ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ଲାଣ୍ଟ ହେଡ୍ଙ୍କ ଦଲାଲୀ ଦବଙ୍ଗଗିରି ପାଇଁ ଡାଲମିଆ ଭାରତ ରିଫ୍ରେଟୋରିଜ ଲିମିଟେଡ୍ କମ୍ପାନୀର ଗେଟ୍ ବନ୍ଦ। ପ୍ରଶାସନ ନିର୍ଦ୍ଦେଶକୁ ଚକମା ଦେଖାଇ ଫୁ କରି ଉଡ଼େଇ ଦେଇ ଚାଲିଛନ୍ତି ଡାଲମିଆ ଭାରତ ରିଫ୍ରେଟୋରିଜ ଲିମିଟେଡ୍ କମ୍ପାନୀର ମୁଖ୍ୟ ଭିଆର୍ ସିଂ। ପ୍ରଶାସନ ନିର୍ଦ୍ଦେଶକୁ ଦେହର ମଳି ବୋଲି ଭାବି ମାନସିକ ଯନ୍ତ୍ରଣା ଦେବା ସହ ବାରମ୍ବାର ଭଣ୍ଡେଇ ଚାଲିଛନ୍ତି ପୁରୁଣା ବିର୍ଲା ଟାୟାର ଶ୍ରମିକମାନଙ୍କୁ।
ହାୟ ହାୟ ମ୍ୟାନେଜମେଣ୍ଟ, ତୁମର ଦାଦାଗିରି ଚାଲିବ ନାହିଁ। ଯଦି ଚାଲିବ, ଶ୍ରମିକ ଭାଇ ତାର ଜବାବ ଦେଇଛି, ଜବାବ ଦେବ। ଯଦି ଚାଲିବ, ଶ୍ରମିକ ଭାଇ ତାର ଜବାବ ଦେଇଛି, ଜବାବ ଦେବ। ଶ୍ରମିକ ଭାଇ ଏକ ହୁଅ, ଶ୍ରମିକ ଭାଇ ଏକ ହୁଅ। ଓଡ଼ିଶା ମାଟିରୁ ଡାଲମିଆକୁ ହଟାଇ ଦିଅ।
ନିଜର ହକ୍ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଗେଟ୍ ସମ୍ମୁଖରେ ଅହରାତ୍ର ମଶା ଡାଁସ ଶୀତ କାକରରେ ପଡ଼ି ଟେଣ୍ଟ ମାରି ଧାରଣାରେ ବସି ରହିଛନ୍ତି ଶ୍ରମିକମାନେ। ଗତ 7/11/2024 ତାରିଖ ମୌଖିକ ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରମ ଅଧିକାରୀଙ୍କ ମାଧ୍ୟମରେ ମିଳିତ 8 ଗୋଟି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନଙ୍କୁ ଡକାଇ ଆଲୋଚନା ହୋଇଥିଲା। ଯେଉଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା, ସେମାନଙ୍କର ସିଦ୍ଧାନ୍ତ ନେବାର କ୍ଷମତା ନାହିଁ। ପୁଣି ଗତ 14 ତାରିଖ ଦିନ ବାଲେଶ୍ଵର ଅତିରିକ୍ତ ଜିଲ୍ଲାପାଳ ଏକ ଚିଠି କରି ଆସନ୍ତା 20/11/2024 ତାରିଖକୁ ବୈଠକ ଆହ୍ୱାନ କରିଛନ୍ତି। ବାରମ୍ବାର ବୈଠକ ପରେ କୌଣସି ସିଦ୍ଧାନ୍ତ ବାହାରି ନ ପାରିବାରୁ 8 ଗୋଟି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ବିଶ୍ୱାସ ହରାଇ ବସିଛନ୍ତି। ଧୈର୍ଯ୍ୟ ଏବଂ ସହ୍ୟ କରିବାର ସୀମା ଟପିଥିବାରୁ ପୁରୁଣା ବିର୍ଲା ଟାୟାର ଶ୍ରମିକମାନେ ହିଂସ୍ରକ ହୋଇପଡ଼ିଛନ୍ତି। ଏହି ହିଂସୁକ ହେବାର ମୁଖ୍ୟ କାର୍ପଟଦାର ହେଉଛନ୍ତି ହିମାଦ୍ରି ଡାଲମିଆ ଭାରତ ରିଫ୍ରେଟୋରିଜ ଲିମିଟେଡ୍ କମ୍ପାନୀର ପ୍ଲାଣ୍ଟ ହେଡ୍ ଭି.ଆର୍. ସିଂ। ତାଙ୍କର ଦଲାଲି ଏବଂ ଦାଦାଗିରି ପାଇଁ କୌଣସି ଫାଇନାଲ ନିଷ୍କର୍ଷ ବାହାରି ପାରୁନାହିଁ ବୋଲି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ କହୁଛନ୍ତି। ନୂତନ କମ୍ପାନୀ ଏହିଭଳି ଅପାରଗ ଲୋକଙ୍କୁ ପ୍ଲାଣ୍ଟ ହେଡ୍ କରି ନିଯୁକ୍ତି ଦେଇଥିବାରୁ କମ୍ପାନୀ ଆଗକୁ ଅଗ୍ରସର ହୋଇପାରିବ ନାହିଁ ହେଲେ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଯଦି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କିମ୍ବା ଶ୍ରମ ଅଧିକାରୀ କିମ୍ବା ହିମାଦ୍ରି ଡାଲମିଆ ଭାରତ ରିଫ୍ରେଟୋରିଜ ଲିମିଟେଡ୍ କମ୍ପାନୀର କର୍ତ୍ତୃପକ୍ଷ ସମସ୍ତ ଦାବି ଗୁଡ଼ିକ ଲିଖିତ ପ୍ରତିଶ୍ରୁତି ଦେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସମାଧାନ କରନ୍ତି, ତାହେଲେ ଆମେ ବିଶ୍ୱାସକୁ ନେବୁ ବୋଲି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି।
ମୋ ନାଁ Shri Sarat Kumar Das, Birla Tyres Employees and Workers ୟୁନିୟନର ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ଗଲା କାଲି 13 ଦିନ ଆମର ଧାରଣା ଗଲା, 13 ଦିନ ପରେ ଆଜି ଆମେ ବସିଲୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ, ଯେଉଁଟାକି ଭିତରେ କରୁଥିବା କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ବନ୍ଦ କରାଯିବ ଏବଂ କାହାରିକି ଯିବାକୁ ଦିଆଯିବନି, ଆସିବାକୁ ଦିଆଯିବନି। ମୁଖ୍ୟ କଥା ହେଲା, କାରଖାନା ଚାଲିବା ସହିତ ଯେଉଁ ନୂତନ ମାଲିକ ନେଇଛନ୍ତି, କାରଖାନା ଚାଲିବା ସହିତ ବିରଳା ଟାୟାର୍ସରେ ପୂର୍ବତନ କର୍ମଚାରୀ ସମସ୍ତ ବର୍ଗର ଯେଉଁ ଅଛନ୍ତି, ତାଙ୍କର ସମସ୍ତ ପ୍ରକାର ଦାବିକୁ ଆଗେ କମ୍ପାନୀ ମାଲିକ ମାନେ ପୂରଣ କରନ୍ତୁ। ପୂରଣ କରିବା ସହିତ ଯାହାର ପୂରଣ ନ କରିବେ ବା ଚାକିରି ନ ଦେବେ, ତାକୁ ଉପଯୁକ୍ତ କ୍ଷତିପୂରଣ ଦେଇ ବିଦା କରନ୍ତୁ। ଦୁଇଟା କଥା, ଆଉ ବେଶୀ କିଛି କହିବାର ନାହିଁ।
ଆଜିର ଧାରଣାରେ 8 ଗୋଟି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ରେମୁଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ, ବିଜେଡିର ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ର, କୁରୁଡା ସରପଞ୍ଚ ତାପସ ପରିଡ଼ାଙ୍କ ସମେତ ବିଜେଡିର ଆଞ୍ଚଳିକ ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର 13 ମାସ ହେଲାଣି ଆମର ନୂଆ କମ୍ପାନୀ ଯିଏ ନେଲା ବିର୍ଲା ଟାୟାରକୁ, ହିମାଦ୍ରି କେମିକାଲ୍ସ ଆଉ ଆମର ଡାଲମିଆ ଭାରତ, ଆମେ 13 ମାସ ହେଲାଣି ସବୁବେଳେ ଅପସନ୍ ଖୋଲା ରଖିଛୁ, ଆମେ ଆଲୋଚନା ମାଧ୍ୟମରେ ଯାହା କରିବୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଅଲରେଡ଼ି ପାଞ୍ଚ ପାଞ୍ଚ ଥର ମିଟିଂ କରିଛନ୍ତି। ଦୁଇଥର ଡିଏଲ୍ଙ୍କ ଅଫିସରେ ହେଇଛି, ଥରେ ସବ୍ କଲେକ୍ଟର ସାର୍ଙ୍କ ଅଫିସରେ ହେଇଛି, ଦୁଇଥର ସଦ୍ଭାବନା ଗୃହରେ ହେଇଛି। କିନ୍ତୁ ଦୁର୍ଭାଗ୍ୟ କଥା, ଯେଉଁ ମିଟିଂ ହେଇଛି ତାର ସାରାଂଶ ହେଉଛି ବଡ଼ ଜିରୋ, ବିଗ୍ ଜିରୋ, ଯେ ଗୋଟେ କୌଣସି କଥା ଆଜି ପର୍ଯ୍ୟନ୍ତ ୱାର୍କରମାନଙ୍କର ଦୂର ହେଇନାହିଁ ସମସ୍ୟା। ତେଣୁ ଆମେ ଶେଷରେ ଦେଖିଲୁ ଯେ ଆଉ ତ କିଛି ରାସ୍ତା ବି ଆମ ପାଖରେ ନଥିଲା, ଆମେ ଏଠି ଆସିକି ଧାରଣା ଦେଲୁ। ଧାରଣା ଦେବା ପରେ ଦେଖିଲୁ ମ୍ୟାନେଜମେଣ୍ଟର କିଛି ପ୍ରଭାବ ପଡ଼ିଲାନି କି ଜିଲ୍ଲା ପ୍ରଶାସନ ବି ଚୁପଚାପ ବସିଲେ। ତାପରେ ଆମେ ନିଷ୍ପତ୍ତି ନେଲୁ, ମଝିରେ ଯେହେତୁ 7/11 ଯେଉଁ ମିଟିଂ ହେଇଥିଲା, ନଭେମ୍ବର 7 ତାରିଖ। ସେଥିରେ ଆମକୁ ମ୍ୟାନେଜମେଣ୍ଟ କହିଲା ଯେ ଆମର ଯେ HR head ଯାଇଥିଲେ ଏ ଆମର ଡାଲମିଆ ଭାରତର, ସେ କହିଲେ ଯେ ମୋତେ 2 ଘଣ୍ଟା ନା 2 ଦିନ ସମୟ ଦିଅନ୍ତୁ, 48 ଘଣ୍ଟା ଭିତରେ ମୁଁ ସବୁ ସମାଧାନ କରିଦେବି। ସେଠି ସବ୍ କଲେକ୍ଟର ସାର୍ ଥିଲେ, ସାର୍ କହିଲେ ଯେ ନା ନା, 2 ଦିନ ନୁହେଁ, ଆପଣଙ୍କୁ 5 ଦିନ ସମୟ ଦିଆଗଲା। ସେ 5 ଦିନ ଭିତରେ ଆମର କିଛି ବୈଠକ ବି ହେଲା ନାହିଁ। 5 ଦିନ ପରେ 6 ଦିନକୁ ଆମେ ଗଲେ ADM ସାର୍ଙ୍କ ପାଖକୁ। ADM sir କହିଲେ ଆଉ ଗୋଟେ ଦିନ ମୋତେ ସମୟ ଦିଅ। ପୁଣି ଗୋଟେ ଦିନ ସମୟ ଦେଲେ। ସେ ଦିନଟା ଗଲା ପରେ ବି କିଛି ରେଜଲ୍ଟ ମିଳିଲା ନାହିଁ। ତାପରେ ଆମେ 18ରେ ଆଜିଠୁ ଯେଉଁ ଭିତରେ ଯେଉଁ ହେଉଛି ମେଣ୍ଟେନାନ୍ସ କାମ, ତାକୁ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। 8 ୟୁନିୟନ୍, ଏଠି ସବୁ ଜେନେରାଲ ସେକ୍ରେଟାରୀ ଆମ ସାଙ୍ଗରେ ଅଛନ୍ତି ଏବଂ ଡିସିସନ୍ ନେଇସାରିଲା ପରେ ଆମେ ଲିଖିତ ମଧ୍ୟ ଜିଲ୍ଲାପାଳଙ୍କୁ ଜଣେଇଛୁ, SPକି ଜଣେଇଛୁ, ADM ସାର୍ଙ୍କୁ ଜଣେଇଛୁ, ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଛୁ, ତହସିଲଦାର ରେମୁଣାକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ଆମେ ଦେଖିଲୁ ହଠାତ୍ ରାତି 7:49 ବେଳେ DLO ଗୋଟେ ଚିଠି ପଠାଇଲେ, 20 ତାରିଖ ବୈଠକ ହେବ। ମୋର କହିବା କଥା, ଆମକୁ ଆମେ ବୈଠକକୁ ମନା କରିନେ, ଆମେ ବୈଠକ ଯିବା, କିନ୍ତୁ ପାଞ୍ଚଟି ବୈଠକରେ କୌଣସି ନିଷ୍ପତ୍ତି ମ୍ୟାନେଜମେଣ୍ଟ ନେଇପାରି ନାହିଁ। ସେଠି ହଁ ମାରିବ, ଟେଣ୍ଟ ଉଠିଗଲା, ତାପରେ କିଛି କାମ ଦେବନି। ସିଙ୍ଗଲ ୱିଣ୍ଡୋ ଖୋଲାଗଲା ଲେବର ଅଫିସରେ 6 ତାରିଖରୁ, 6/10ରୁ ସିଙ୍ଗଲ ୱିଣ୍ଡୋ ଖୋଲାଗଲା। 29 ତାରିଖ ପର୍ଯ୍ୟନ୍ତ ପିଲାମାନେ ଗ୍ରାଚୁଇଟି ଆପ୍ଲାଏ କଲେ ଦରଖାସ୍ତ ଦେଇକି। ମ୍ୟାନେଜମେଣ୍ଟ ବସି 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 29 ତାରିଖରେ ଗୋଟେ ଫର୍ମାଟ୍ ବାହାର କଲା, ଯେଉଁ ଫର୍ମାଟ୍ରେ ସାଇନ୍ କଲେ ଆମର ଆଉ କୌଣସି ଦାବି ରହିବ ନାହିଁ। ତେଣୁ ଆମେ ସେ ସିଙ୍ଗଲ ୱିଣ୍ଡୋକୁ ମଧ୍ୟ ବନ୍ଦ କରିଦେଇଛୁ। ତେଣୁ ଯଦି କୌଣସି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କଥାକୁ ଯିଏ ମାନୁନି, ତା ପାଇଁ ତା ପାଖେ ଆଉ କ'ଣ କରିବା? ଆମେ ଶ୍ରମିକମାନେ ଭୋକିଲା ଲୋକ, କ'ଣ କରିବ? ଗୋଟେ ଷ୍ଟେପ୍ ନେଲେ, ଆଜି ଗୋଟେ ଷ୍ଟେପ୍ ନେଇଛେ, ଭିତରେ କାମ ବନ୍ଦ କରିଛେ। ଆଗାମୀ 5 ଦିନ ଭିତରେ ଯଦି କିଛି ଦାବି ପୂରଣ ନହେଲା, ନ୍ୟାସନାଲରେ ବସିବୁ। ଫାଇନାଲ୍ ଡିସିସନ୍ ଏଗୁଡ଼ାକ ହେବ, ଆମର କଥା ହେଇସାରିଛି।
ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନକୁ ମ୍ୟାନେଜମେଣ୍ଟ ମାନୁନି।
ଆଜ୍ଞା।
ଜିଲ୍ଲା ମ୍ୟାନେଜମେଣ୍ଟ, ଆପଣଙ୍କର ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ କାହା ଅଧୀନରେ? ରାଜ୍ୟ ସରକାର ଅଧୀନରେ।
ଆଜ୍ଞା।
ଆପଣ ଏଇ ଖବରଟା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଲାଣି?
ଆଜ୍ଞା, ସମସ୍ତଙ୍କୁ ଦେଇଛୁ ଚିଠି।
କିନ୍ତୁ ରାଜ୍ୟ ସରକାର ପାଖରୁ କ'ଣ ନିର୍ଦ୍ଦେଶ ଆସୁଛି?
କିଛି ନାହିଁ। ଆହୁରି 46 ପିଲାଙ୍କୁ ପଶାଅ ନିର୍ଦ୍ଦେଶ ଦେଲେ ସରକାର ଆମକୁ। ADM sir କହିଲେ ଯେ ଆମର ଥିଲା 28 ତାରିଖ ମିଟିଂ, 28/10ରେ। ଏ ଯେଉଁ ବାତ୍ୟା ଦାନା ପାଇଁ ମିଟିଂ ହେଇପାରିଲାନି। ତାପରେ ସେତେ ପର୍ଯ୍ୟନ୍ତ ଆମର ମିନିଟ୍ସ ଅଛି ଯେ ଆମର କେହି ପିଲା ଜଏନ୍ କରିବେ ନାହିଁ ସେତେ ପର୍ଯ୍ୟନ୍ତ। 28 ତାରିଖ ଯେମିତି ଡେଇଁଗଲା, ତାପରେ ଆମେ ଦେଖିଲେ ମ୍ୟାନେଜମେଣ୍ଟ ଡାକିଲା 46 ଜଣଙ୍କୁ, ଯେଉଁଟାକି ଆମମାନଙ୍କ ଭିତରୁ ସିଲେକ୍ସନ୍ କରିଛି। କେଉଁ ପ୍ରୋସିଜିଅର ସିଲେକ୍ସନ୍ କରିଛି ଆମେ ଜାଣିନୁ। ଆମକୁ ତାଙ୍କୁ ଡାକିଲା ଜଏନ୍ କରିବା ପାଇଁ। ଆମେ ଦେଖିଲୁ ଆମ ଭିତରେ ଫାଟ ସୃଷ୍ଟି ହେବ। ତା ଭିତରେ 52 ବର୍ଷ ପିଲା ଅଛନ୍ତି, ତା ଭିତରେ ଅଣ୍ଡର ମେଟ୍ରିକ୍ ପିଲା ଅଛନ୍ତି, ତା ଭିତରେ ମେଟ୍ରିକୁଲେସନ୍ ପିଲା ଅଛନ୍ତି। କେଉଁ କ୍ରାଇଟେରିଆ ନେଲା ସେଇଟା ଆମେ ଜାଣିବାକୁ ଚାହିଁଲୁ। ଯେତେବେଳେ ADM ସାର୍ଙ୍କୁ ପଚାରିଲୁ, ADM sir କହିଲେ ନା ନା, ଜଏନ୍ ହେବ ନାହିଁ। ପ୍ରଥମ ଦିନ ADM sir କହିଲା ପରେ ଦ୍ୱିତୀୟ ଦିନ ଆମେ ଯେତେବେଳେ ଦେଖିଲୁ ସେମାନଙ୍କୁ ଡକାଗଲା, ସେତେବେଳେ ମଧ୍ୟ ADM sir ଆଉ ଆମକୁ ଦେଖାଦେଲେ ନାହିଁ। ଦେଖା ଯେତେବେଳେ ନଦେଲେ, ଆମେ 5 ତାରିଖ ଆସିକି ସେମାନଙ୍କୁ ଅଟକିଲୁ। 7/11ରେ ମିଟିଂ ହେଲା। ସେ ମିଟିଂରେ ଯାହା ହେଲା ମୁଁ ଆପଣଙ୍କୁ କହିଲି ଯେ ପ୍ରତିଶ୍ରୁତି ମିଳିଲା 48 ଘଣ୍ଟା ଭିତରେ ସବୁ ସମାଧାନ ହେଇଯିବ, ମ୍ୟାନେଜମେଣ୍ଟ କହିଲା। କିନ୍ତୁ ଆଜ୍ଞା ପାଣିର ଗାର। ଆମର ଉପଜିଲ୍ଲାପାଳ କହିଲେ ଯେ 2 ଦିନ ନୁହେଁ, 5 ଦିନ ସମୟ ଦିଆଯାଉ। କିନ୍ତୁ 5 ଦିନ ପରେ ପୁଣି ଡେଟ୍ ହେଲା 13 ଦିନ ପରେ। ତେଣୁ ଏଇଟା ମୋର ଗୋଟେ ପ୍ରଶ୍ନ 8 ୟୁନିୟନ ତରଫରୁ ଯେ ଜିଲ୍ଲା ପ୍ରଶାସନ ଜଣେ 48 ଘଣ୍ଟା ଟାଇମ୍ ନେଲା। ସବ୍ କଲେକ୍ଟର ସାର୍ଙ୍କୁ ଆମେ ସମ୍ମାନ ଦେଉଛେ ଜିଲ୍ଲା ପ୍ରଶାସନକୁ, ସିଏ କହିଲେ 5 ଦିନ। 5 ଦିନ ପରେ 6 ଦିନ ଦେଖା କଲେ, 7 ଦିନ ଦେଖା କଲେ। ବୁକ୍ ଏଇଠି ଆମେ ଆଜ୍ଞା ଶୀତରେ ପଡ଼ି ରହିଛୁ। ତାପରେ ଆମେ ଚିଠି ଲେଖିକି ଦେଲୁ। ଲେଖିକି ଦେଲା ପରେ ବି ଆମକୁ ହଜାରେ ପ୍ରଶ୍ନ, ଆମେ ହେଉଛେ ଇଲିଗାଲ। ତେଣୁ ଆମେ ଯଦି ଇଲିଗାଲ, କେବଳ ଗୋଟେ ଜିନିଷ ମୋର ପ୍ରଶ୍ନ, ମ୍ୟାନେଜମେଣ୍ଟ ଲିଗାଲ କି? ଯଦି ମ୍ୟାନେଜମେଣ୍ଟ ଲିଗାଲ, 5ଟା ବୈଠକରେ ଜିଲ୍ଲା ପ୍ରଶାସନ ଆମକୁ କ'ଣ ଦେଇଛନ୍ତି? ଗୋଟିଏ କୁହନ୍ତୁ, ଗୋଟିଏ ଦାବି ଆମର ପୂରଣ ହେଇଛି ଯଦି କହିଦେବେ ଜିଲ୍ଲା ପ୍ରଶାସନ, ତାହେଲେ ଆମେ ସନ୍ତୁଷ୍ଟ ହେବୁ। ଆମର ଉଦ୍ଦେଶ୍ୟ କିଛି ନାହିଁ ଆଜ୍ଞା କାରଖାନା ବନ୍ଦ ହଉ। ଆମର କାରଖାନା ବନ୍ଦ କରିବା ଉଦ୍ଦେଶ୍ୟ ନୁହେଁ। ଆମର ମୁଖ୍ୟ ମୁଦ୍ଦା ହେଲା ପ୍ରଥମେ କଣ୍ଟ୍ରାକ୍ଟର ପିଲା ବାହାରିବେ, ଯେଉଁମାନେ କାମ କରୁଛନ୍ତି କଣ୍ଟ୍ରାକ୍ଟର ପିଲା, ଆମ ଛୁଆ ଯେଉଁ 800 ପିଲା ଅଛନ୍ତି ସେମାନେ ଜଏନ୍ କରିବେ, କମ୍ପାନୀ କ୍ୟାଜୁଆଲ ଜଏନ୍ କରିବେ, ପରମାନେଣ୍ଟ ଛୁଆ ଜଏନ୍ କରିବେ। ନହେଲେ ଯଦି ତାପରେ ତାଙ୍କର ଯେତେ ଦରକାର ସେ ନିଅନ୍ତୁ। ଯଦି ଏ 3ଟା ଦାବି ପୂରଣ ନ ହୁଏ, ଯଦି ସେ ରଖିପାରିବେନି, ତା ବଦଳରେ ପଇସା ଦେଇକି ସେ କମ୍ପେନସେସନ୍ ଦେଇକି ବିଦା କରିବେ। ଆଉ ଚାକିରି ବି ଦେବେନି, ଆଉ ପଇସା ବି ଦେବେନି। ଏ କମ୍ପାନୀ ଚଲେଇତେ ଦିଆଯିବ ନାହିଁ ଆଜ୍ଞା। ସେ ଯିଏ ବି ଆସୁ, ପ୍ରଧାନମନ୍ତ୍ରୀ ଆସିଲେ ବି ଫ୍ୟାକ୍ଟ୍ରି ଚଲେଇ ପାରିବେ ନାହିଁ।
ଶିବପ୍ରସାଦ ଦାସ, ବିଜୁ ପଟ୍ଟନାୟକ କର୍ମଚାରୀ ସଭାର ସାଧାରଣ ସମ୍ପାଦକ।
କ'ଣ ଆପଣ ଯେ ଧାରଣାରେ ବସିଛନ୍ତି, ଆଜି କ'ଣ ଫାଇନାଲ ନିର୍ଯାସ ବାହାରିବ ବୋଲି ଆପଣ କହୁଛନ୍ତି?
ଆଜି ତ ମାନେ ଆପଣମାନେ ତ ଆମର ବନ୍ଧୁ, ସର୍ବପ୍ରଥମେ ସାମ୍ବାଦିକ ଭାଇମାନେ ଆମର ବନ୍ଧୁ। ଆପଣମାନେ ଏ ବିଷୟରେ ବାରମ୍ବାର ଅବଗତ। ଶ୍ରମିକ 8 ଗୋଟି ମିଳିତ ଶ୍ରମିକ ୟୁନିୟନ ତରଫରୁ ବାରମ୍ବାର କରାଯାଇଛି, ତେଣୁ ମୁଁ ବିଶେଷ କରି କିଛି କହିବାର ନାହିଁ। ଆଜି ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ଆଜି ଧାରଣାର ଉଦ୍ଦେଶ୍ୟ ହେଲା ପଏଣ୍ଟ ନମ୍ବର 1, ଏଇ ଯେଉଁ ଆମେ କମ୍ପାନୀ କାଜୁଆଲ କଣ୍ଟ୍ରାକ୍ଟର ଭାଇମାନେ ଏବଂ ପରମାନେଣ୍ଟ ଭାଇମାନେ ଯେଉଁ 2100 ପିଲା ଏଠି ବସିଛୁ, ନ୍ୟାଯ୍ୟ ଦାବି ଅର୍ଥାତ୍ ଆମେ ଯେଉଁ କାମ କରିଥିଲୁ ବିଗତ 24 ମାସ ତଳେ, ତାର ପ୍ରାପ୍ୟ ବକେୟା ପ୍ରାପ୍ୟ ଆମକୁ ଦରକାର, ନହେଲେ ଆମେ ଧାରଣା ଅବ୍ୟାହତି ରଖିବୁ। ନମ୍ବର 2 ପଏଣ୍ଟ, ଆମେ ଯେଉଁ ଆଜି ଶୀତ କାକରରେ ଭୋକିଲାରେ ବସିଛୁ, ଯଦି ଏ ସମାଧାନ ଜିଲ୍ଲା ପ୍ରଶାସନ, ମ୍ୟାନେଜମେଣ୍ଟ, ରାଜ୍ୟ ସରକାରଙ୍କ ମାଧ୍ୟମରେ ନ ହୁଏ, ତାହେଲେ ଆଗାମୀ ଦିନର ଆଜି ଯେଉଁ ଗେଟ୍ ବନ୍ଦ ହେଲା, ଧାରଣାରୁ ଗେଟ୍ ବନ୍ଦ, ଆସନ୍ତାକାଲି ଗେଟ୍ ବନ୍ଦରୁ ରାଜରାସ୍ତା ବନ୍ଦ, ତାପରେ ବାଲେଶ୍ଵର ବନ୍ଦ, ତାପରେ ରାଜ୍ୟ ସରକାରଙ୍କୁ ମଧ୍ୟ ରେଳ ରାସ୍ତା ରୋକିବା ପର୍ଯ୍ୟନ୍ତ ଆମେ ଚିନ୍ତା କରିବୁ ପରବର୍ତ୍ତୀ 8 ଗୋଟି ଶ୍ରମିକ ୟୁନିୟନର ମିଳିତ ଚିନ୍ତନ ପରେ। 3 ନମ୍ବର ପଏଣ୍ଟ ହେଲା, ଆପଣମାନେ ଜାଣିଥିବେ ଆମେ ହେଉଛୁ ଆଜିକି କିଏ 30 ବର୍ଷ କିଏ 29 ବର୍ଷ ହେଲା ଚାକିରି ବିର୍ଲା ଟାୟାର୍ସରେ କରିଥିଲୁ। ମାନେ ଦୁର୍ଭାଗ୍ୟର ବିଷୟ, ଏ ବି ଆର୍ ସିଂ କ'ଣ ଗୋଟେ ମୁଖ୍ୟ ଆସିଛି ମୁଁ ଜାଣେନି, ଏ ବି ଆର୍ ସିଂ କିଏ ମୁଁ ବି ଜାଣେନି, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାର ସାଧାରଣ ଜ୍ଞାନ ମଧ୍ୟ ଏତିକି ନଥିଲା ଯେ ଆମର ଯେଉଁ ଭାଇମାନଙ୍କର ଲକର୍ଟି ମିଳିଥିଲା, ସେ ଲକର୍ରେ ଆମର ମୂଲ୍ୟବାନ ଡକୁମେଣ୍ଟସ୍ ସବୁକିଛି ଥିଲା। କାହାର ପାସବୁକ୍ଟି ଥିଲା, କାହାର ଆଧାର କାର୍ଡ଼ଟି ଥିଲା, କାହାର ଜଏନିଂ ଲେଟର୍ ଥିଲା, କେତେବେଳେ କାହାର ପଇସା ପତ୍ର ମଧ୍ୟ ଥିଲା, କେତେବେଳେ କାହାର ଜମି ଦଲିଲ ମଧ୍ୟ ଥିଲା। କାରଣ ଧରାଯାଉ ଏ ସିଫ୍ଟରେ ନାଇଟ୍ ସିଫ୍ଟରେ ଡ୍ୟୁଟି ଆସେ, ଦଲିଲ ମାଧ୍ୟମରେ ଆମର କାମ ଅଛି କୋର୍ଟ କଚେରୀରେ, ସେ ମାଧ୍ୟମରେ ମଧ୍ୟ ଦଲିଲଟେ ଥିଲା। ଏ ସମସ୍ତ ଜିନିଷ ବି ଆର୍ ସିଂର କର୍ଣ୍ଣପାତ ହେବା ଦରକାର ଏବଂ ଚିନ୍ତାର ବିଷୟ ହେବା ଦରକାର ଥିଲା ଯେ ଲକର ଗୁଡ଼ିକୁ ଯେ ମୁଁ ଭାଙ୍ଗି ଦେଉଛି ଏବଂ ତାକୁ ନଷ୍ଟ କରୁଛି ଏବଂ ତା ଭିତରେ ମୂଲ୍ୟବାନ ଜିନିଷକୁ କ'ଣ କଲା, ଲୁଟି ନେଲା କି କ'ଣ କଲା, ଚୋର ଗୁଡ଼ା ତ ଗୁଡ଼ା, ତେଣୁ ଲୁଟି ନେଇଥିବ, ମୋର ବିଶ୍ୱାସ ଏମାନେ ଲୁଟି ନେଇଥିବେ। କାରଣ ଯେଉଁ ମ୍ୟାନେଜମେଣ୍ଟ ମାନେ ସାମାନ୍ୟ ମାନବିକତା ନାହିଁ, ଏଠି ଭୋକ ଉପାସରେ ପଡ଼ୁଛନ୍ତି 2100 ପିଲା, ତେଣୁ ସେ ମ୍ୟାନେଜମେଣ୍ଟ ଚୋର ନୁହେଁ ତ ଆଉ କ'ଣ? ତେଣୁ ଏ ପରିପ୍ରେକ୍ଷୀରେ ମୁଁ କହି ରଖୁଛି ଚାହେଁ, ଆମର ଯେଉଁ ମୂଲ୍ୟବାନ ଡକୁମେଣ୍ଟସ୍ ଥିଲା, ଏ କମ୍ପାନୀର ଯେଉଁ ହିମାଦ୍ରି କେମିକାଲ ଏବଂ ଡାଲମିଆ କମ୍ପାନୀର ମୁଖ୍ୟ ବି ଆର୍ ସିଂ, ତାକୁ ଦେବା ପାଇଁ ପଡ଼ିବ, ଏ ପାଇଁ ମୂଲ୍ୟ ତାକୁ ଦେବା ପାଇଁ ପଡ଼ିବ, ଏ ମଧ୍ୟ ଆମର ଦାବି। ଚତୁର୍ଥ ନମ୍ବର ଦାବି ହେଲା, ଯେଉଁ ଆମର ଯେଉଁ ଭରସା କରିକି ବିର୍ଲା ଇଏ ମ୍ୟାନେଜମେଣ୍ଟ ତ ଚୋର, ନୋ ଡାଉଟ୍। ତେଣୁ ଏ ମ୍ୟାନେଜମେଣ୍ଟ ଆମର କଥାଟାକୁ 13 ମାସ ହେଲା ଶୁଣି ନପାରିବା ଯୋଗୁଁ ଆମେ ଯାଇକି ସହଯୋଗ ଲୋଡ଼ିଲେ ଜିଲ୍ଲା ପ୍ରଶାସନର, ତାପରେ ଲୋକାଲ ବିଧାୟକଙ୍କର, ଲୋକାଲ ଏମ୍ପିଙ୍କର, ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଯଦି ଯାଇନୁ ଚିଠି ମାଧ୍ୟମରେ ଜଣେଇଲୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଏ ନା ଲୋକାଲ MLA ଯେଉଁ ଆମର ଗୋବିନ୍ଦ ବାବୁ, ଆମେ ବହୁତ ବଡ଼ ଚିନ୍ତା କରିକି ମାନେ ଭୋଟଟି ଦେଇଥିଲୁ, ସିଏ ମଧ୍ୟ ତାଙ୍କର ଭାଇରାଲ ହେଲା ଯେ ଆମର ନୈତିକ ଅଧିକାର ନାହିଁ, କାଳେ ହେଉଛି ଫ୍ୟାକ୍ଟ୍ରି ଗେଟ୍ ପାଖରେ ବସିବାର। ମାନେ ଯଦି ନେତାଙ୍କ ମୁହଁରୁ ଏହା ବାହାରେ, ତେଣୁ ଏମାନେ ମ୍ୟାନେଜମେଣ୍ଟ ସହିତ ଅଛନ୍ତି ନା ୱାର୍କରଙ୍କ ସହିତ ଅଛନ୍ତି, ଏ ସମଗ୍ର ଜିଲ୍ଲାର ଶ୍ରମିକ ଏବଂ ପ୍ରତ୍ୟେକ ଫ୍ୟାମିଲି ଏମାନେ ଜାଣି ରଖିବା ଉଚିତ। ଦ୍ୱିତୀୟ ନମ୍ବର କଥା ହେଲା, ମାନ୍ୟବର MP ମହୋଦୟ ଆମକୁ ଗୋଟେ, ଆମେ MP ବହୁତ ଆଗରୁ ବସିଛୁ, ପ୍ରଦୀପ ମହାରଥୀ ସହିତ ବସିଛୁ, ବାବୁ ଶୁଣ, ପ୍ରଦୀପ ମହାରଥୀ ସହିତ ବସିଛୁ, ବ୍ରଜ ତ୍ରିପାଠୀ କେନ୍ଦ୍ରମନ୍ତ୍ରୀ ସହିତ ବସିଛୁ, କୁଣ୍ଡୁ ଦାଦା ମରିଗଲେଣି, ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁ, ତାଙ୍କ ସହିତ ବସିଛୁ। କିନ୍ତୁ ସେମାନେ କେବେ କହିନଥିଲେ ଯେ ମୋ ପାଖରେ 10 ମିନିଟ୍ ସମୟ ଆପଣ 2100 ଶ୍ରମିକ ପାଇଁ ଅଛି, ତେଣୁ 10 ମିନିଟ୍ ଭିତରେ ଯଦି କଥାବାର୍ତ୍ତା କରିବ ତ କର, ନହେଲେ ମୋ ପାଖରେ ନାହିଁ। ଆମର ଆଚାର୍ଯ୍ୟ ନନା ପାଖରେ ବସିଥିଲେ, ଶରତ ଭାଇ ବସିଥିଲେ, ମହିଦୁ ଭାଇ ବସିଥିଲେ ଏବଂ ଅନ୍ୟ ଭାଇମାନେ ମଧ୍ୟ ବସିକି ଆଲୋଚନା କରୁଥିଲେ। ଦୁଃଖର ବିଷୟ, MP ମହୋଦୟ ଯେମିତି 10 ମିନିଟ୍ ହେଲା, ସେ ଆମକୁ ଇଂଲିଶର ବାର୍ତ୍ତା ଜଣାଇଲେ, କହିଲେ your time is over କହିଲେ, ଉଠିଲେ ଚାଲିଲେ, କହିଲେ ମୋର ପୁରୀର ଟିକେ ବାଲି ଯାତ୍ରା ସଭାର କାମ ଅଛି, ରାମର ଅଛି, ଶ୍ୟାମର ଅଛି, ଦିଲ୍ଲୀ ଯିମି। ତେଣୁ ଯଦି ଏସବୁ ଜିନିଷ ଆମେ MLA MP ଠାରୁ ଆଶା ମାନେ ଶୁଣିବା, ତେଣୁ ତାଙ୍କ ପାଖରୁ କ'ଣ ଆଶା କରିବା ଆପଣମାନେ ଜାଣିଛନ୍ତି, ଏଥିରେ ମୋର ଦ୍ୱିମତ ନାହିଁ। ତେଣୁ ମୁଁ ଏବେ ଏଇ ମିଡ଼ିଆ ମାଧ୍ୟମରେ ବାର୍ତ୍ତା ଦେଉଛି, MLA, MP, ଜିଲ୍ଲା ପ୍ରଶାସନ ଇଏ ମ୍ୟାନେଜମେଣ୍ଟ ସହିତ ସାଲିସ କରିକି ଇଏ ଆମର 2100 ୱାର୍କରଙ୍କୁ ପ୍ରତାରଣା କରୁଛି। ତେଣୁ ଆଗାମୀ ଦିନରେ ଏଇ ମିଡ଼ିଆ ମାଧ୍ୟମରେ ମୁଁ କହି ରଖୁଛି, ଆମର ଯେଉଁ ସମସ୍ତ ଶ୍ରମିକ ଭାଇ 2100 ପିଲା ଅଛେ, ଆମର ଫ୍ୟାମିଲି ପିଲାମାନଙ୍କୁ ଧରିକି ଏ ରାଜରାସ୍ତାର ଆସନ୍ତାକାଲି ଠାରୁ ବସିବା, ଏଥିରେ କୌଣସି ଦ୍ୱିମତ ନାହିଁ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।